ଓଡ଼ିଶାର ପ୍ରଥମ ମହିଳା ଆଇ.ପି.ଏସ କିଏ? ଉତ୍ତର ସୌମ୍ୟା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଆଇ.ପି.ଏସ ଅଫିସର ହେଉଛନ୍ତି ସୌମ୍ୟା ମିଶ୍ର। ଓଡ଼ିଶାର କେଉଁ ମହିଳା ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି? ଉତ୍ତର ମିନତୀ ମହାପାତ୍ର। ଓଡ଼ିଶାର ମିନତୀ ମହାପାତ୍ର ସାଇକେଲ ଚାଳନାରେ ଅର୍ଜୁନ ପୁରସ୍କାର ପାଇଛନ୍ତି। ଓଡ଼ିଶାର ପ୍ରଥମ ନିର୍ବାଚନ କେବେ ହୋଇଥିଲା? ଉତ୍ତର 1936 ମସିହାରେ। ଓଡ଼ିଶାର ପ୍ରଥମ ନିର୍ବାଚନ 1936 ମସିହାରେ ହୋଇଥିଲା। ଓଡ଼ିଶାର ପ୍ରଥମ ନାରୀ ବିଚାରପତି କିଏ? ଉତ୍ତର ଅମିୟବାଳା ପାଢ଼ୀ। ଓଡ଼ିଶାର ପ୍ରଥମ ନାରୀ ବିଚାରପତି ହେଉଛନ୍ତି ଅମିୟବାଳା ପାଢ଼ୀ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ସମ୍ପାଦକ କିଏ? ଉତ୍ତର ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ।